ଭୁବନେଶ୍ୱର ବିବାହ ମଣ୍ଡପରୁ ଲୁଟ୍। ମଣ୍ଡପରୁ ଗିଫ୍ଟ ଟଙ୍କା ଥିବା ବ୍ୟାଗ୍ ନେଇ ଚମ୍ପଟ ମାରିଲା ଚୋର। ବ୍ୟାଗ୍ରେ ଥିବା 3.5 ଲକ୍ଷ ଟଙ୍କା ନେଇ କାରରେ ଫେରାର ଚୋର ଏବଂ ତା ସହଯୋଗୀ। ନୟାପଲ୍ଲୀ ଥାନାରେ କନ୍ୟାପକ୍ଷର ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରି ପୋଲିସର ତଦନ୍ତ। ପୀତବାସ ପଣ୍ଡା ହତ୍ୟା ମାମଲାରେ ମୋତେ ଫସାଇ ଦିଆଯାଇଛି ବୋଲି କହିଲେ ବିକ୍ରମ ପଣ୍ଡା। ଜେଲରେ ଅସୁସ୍ଥ ହେବା ପରେ ମେଡିକାଲକୁ ନେବା ବେଳେ ଗଣମାଧ୍ୟମକୁ କହିଲେ, ମୁଁ ନିର୍ଦ୍ଦୋଷ, ରାଜନୈତିକ ଉଦ୍ଦେଶ୍ୟ ରଖି ମୋତେ ଫସାଯାଇଛି, ନ୍ୟାୟ ପାଇବି ବୋଲି କହିଲେ ବିକ୍ରମ। ବରଗଡ଼ରେ କଳାକାର ଏବଂ ବିଧାୟକଙ୍କର ପୁଅକୁ ଆକ୍ରମଣ ଚର୍ଚ୍ଚା। ସନ୍ଧ୍ୟାରେ ପୋଲିସର ଭୂମିକା। ଆକ୍ରମଣକାରୀଙ୍କ ଉପରେ ମାମଲା, ହେଲେ କାରରେ କିଏ ଥିଲା ଉଦ୍ଧାର କରିବା ସତ୍ତ୍ୱେ କାହିଁକି ପରିଚୟ ଦେଉନି ପୋଲିସ, ଉଠିଲା ପ୍ରଶ୍ନ। ପୁଅଙ୍କୁ ଆକ୍ରମଣ ଚର୍ଚ୍ଚାକୁ ଖଣ୍ଡନ କଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଗଜପତି ଜିଲ୍ଲା ଜରଉ ଗାଁ ନିକଟରେ ଦୁର୍ଘଟଣା। ସୋରଡ଼ାରୁ ଖାରିଗୁଡ଼ା ଯିବାବେଳେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସି ପଡ଼ିଲା ଭ୍ୟାନ୍। ଦୁର୍ଘଟଣାରେ 17 ଆହତ, 9 ଜଣ ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ଆହତଙ୍କ ମଧ୍ୟରେ 5 ମହିଳା ଓ 3 ଶିଶୁ। ମାଲକାନଗିରିରେ ରହିବେ ଛତିଶଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କବାସୀ ଲଖମା। ଅନ୍ତରୀଣ ଜାମିନ ପରେ କୋର୍ଟ ସର୍ତ୍ତ ଅନୁଯାୟୀ ଛତିଶଗଡ଼ରେ ପ୍ରବେଶ ବାରଣ ଥିବା ଯୋଗୁଁ ମାଲକାନଗିରିରେ ହିଁ ରହିବେ। ମଦ ସ୍କାମରେ ଗତବର୍ଷ ଗିରଫ ପରେ ନିଜ ଘରେ ରାଜ୍ୟରେ ରହିବାକୁ ମନା କରିଥିଲେ ସୁପ୍ରିମକୋର୍ଟ। ହରିୟାଣା ସୁରଜକୁଣ୍ଡ ମେଳାରେ ଭୟାନକ ଦୋଳି ଅଘଟଣ। ଲୋକ ବସିଥିବା ବେଳେ ହଠାତ୍ ଛିଡ଼ି ପଡ଼ିଲା ଦୋଳି। ଆସିଲା ଦୋଳି ଛିଣ୍ଡିବାର ଛାତିଥରା ଭିଡିଓ। ଦୁର୍ଘଟଣାରେ ଜଣେ ଇନ୍ସପେକ୍ଟରଙ୍କ ମୃତ୍ୟୁ, ଅନେକ ଆହତ। ଏବଂ ଟି20 ବିଶ୍ୱକପ୍ ମୁକାବିଲାରେ ଭାରତ ବିପକ୍ଷରେ ପାକିସ୍ତାନ ଖେଳିବାକୁ ମନା କରିବା ପ୍ରସଙ୍ଗ। ଆଇସିସିର କଠୋର ସ୍ପଷ୍ଟୀକରଣ ପରେ ନରମିଲା ପାକିସ୍ତାନ। ଆଲୋଚନା ପାଇଁ ରାଜି ହେଲା ପାକିସ୍ତାନ କ୍ରିକେଟ ବୋର୍ଡ।